ଯୌତୁକ ନିଆଁ ହୃଦୟସ୍ପର୍ଶୀ କାହାଣୀଟିଏ, ନିଶ୍ଚୟ ଥରେ ଶୁଣନ୍ତୁ। ନିରଞ୍ଜନ ରାୟ ଜଣେ ମଧ୍ୟବିତ୍ତ ପରିବାରର ସୁନାମଧନ୍ୟ ସରକାରୀ କର୍ମଚାରୀ। ଆଉ ତାଙ୍କ ସ୍ତ୍ରୀ ଆରତୀ ରାୟ ଜଣେ ସୁଗୃହିଣୀ। ସେମାନେ ଦୁଇ ଜଣ କନ୍ୟା ସନ୍ତାନର ମା ବାପା ଭାବେ ନିଜକୁ ଧନ୍ୟ ମନେ କରନ୍ତି। ଦୁଇ ଝିଅଙ୍କ ପାଇଁ ସେମାନଙ୍କ ଆଖିରେ ଆଖିଏ ସ୍ୱପ୍ନ। ଦୁଇ ଝିଅଙ୍କ ମଧ୍ୟରେ ବଡ଼ ଝିଅଟି ସର୍ବଗୁଣ ସମ୍ପନ୍ନ। ସମୟକ୍ରମେ ଝିଅଟି ବଡ଼ ହୋଇ ଗୋଟେ ଭଲ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ। ବଡ଼ ଝିଅଟି କିଛିଦିନ ଚାକିରି କରିବା ପରେ ଗୋଟେ ଭଲ ପ୍ରସ୍ତାବ ଦେଖି ଝିଅକୁ ବିବାହ ବନ୍ଧନରେ ବାନ୍ଧିଦେଲେ ନିରଞ୍ଜନ ବାବୁ। ନିଜର ସର୍ବସ୍ୱ ଦେଇ ବିବାହ କଲା ପରେ ବି ଝିଅଟି ଆଜି ଯୌତୁକ ନିଆଁରେ ଜଳୁଛି। ତା ପୁଅକୁ ମାତ୍ର ଗୋଟେ ବର୍ଷ। ଶ୍ୱଶୁର ଘର ଲୋକ କେବଳ ମାନସିକ ଆଘାତ ନୁହଁ, ଶାରୀରିକ ଆଘାତରେ ମଧ୍ୟ କ୍ଷତାକ୍ତ। କ'ଣ କରିବ ସେ? ବୁଢ଼ା ମା ବାପାଙ୍କୁ କହିବ ବା କେମିତି? ଜୀବନ ସାରା ସଞ୍ଚୟ କରି ରଖିଥିବା ସବୁ ଧନକୁ ତା ବିବାହରେ ଖର୍ଚ୍ଚ କରି ଦେଇଛନ୍ତି। ସେମାନଙ୍କୁ ଯଦି ଯୌତୁକ ନିର୍ଯାତନା ଦେବା କଥା କହିବ, ତାହେଲେ ସେମାନେ ନିଜକୁ ବିକ୍ରି କରି ମୋ ଶ୍ୱଶୁର ଘର ଲୋକଙ୍କ ଦାବି ପୂରଣ କରିବେ। ବାପା ପୁଣି ଏବେ ଅବସରପ୍ରାପ୍ତ। ସାନ ଝିଅର ବିବାହ ହେଇନାହିଁ ବୋଲି ମା ଏଥିପାଇଁ ବହୁତ ଚିନ୍ତିତ। କ'ଣ କରିବ ସେ? ସମାଜ କ'ଣ କହିବ? ଏତେ ଛୋଟ ପୁଅଟିକୁ ସେ ଏକା ପାଳିବ ବା କେମିତି? ଏତେ ସବୁ ମଧ୍ୟରେ ସେ ଯେମିତି ଫସିଯାଇଛି ଚକ୍ରବ୍ୟୁହ ଭିତରେ। ସହ୍ୟ କରିବ ବି କେତେ? ସବୁଦିନ ସ୍ୱାମୀ, ଶାଶୁ, ଶ୍ୱଶୁର ଆଉ ନଣନ୍ଦର ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହେଇପଡ଼ୁଛି। ପାଖ ପଡ଼ିଶା ଲୋକଙ୍କୁ କେତେ ଆଉ ମିଛ କହିବ? ଆଜି ଗାଧୁଆ ଘରେ ଗୋଡ଼ ଖସିଗଲା, କାଲି ସିଢ଼ି ପାହାଚରୁ ପଡ଼ିଗଲି, ଅନ୍ୟମନସ୍କ ହୋଇ ଗରମ ତେଲ ହାତରେ ପଡ଼ିଗଲା, ଏମିତି ବହୁତ ମିଛ ବାହାନା। ଏତେ ସବୁ ଅତ୍ୟାଚାର ଭିତରେ ବି ବଞ୍ଚିବାର ସେଇ କ୍ଷୀଣ ଆଶା କେବଳ ନିଜ ପୁଅ ପାଇଁ। ମୁଁ ଯଦି ମରିଯିବି, ମୋ ପୁଅ କ'ଣ କରିବ? ତାର କ'ଣ ହେବ? କେମିତି ବଞ୍ଚିବ ସେ? କିଏ ତାର ଯତ୍ନ ନେବ? ଏମିତି ଅନେକ ପ୍ରଶ୍ନ ଆଜି ତାକୁ ବଞ୍ଚିବାକୁ ବାଧ୍ୟ କରିଛି। ଝିଅଟିଏ ହୋଇ ଜନ୍ମ ନେବା ଆଜି ତା ପାଇଁ ମହଙ୍ଗା ପଡ଼ୁଛି। ଲାଗୁଛି ଯେମିତି ବହୁତ ବଡ଼ ପାପ ତା ଦ୍ୱାରା ହେଇଯାଇଛି। ଏତେ କଷ୍ଟ ଆଉ ସହ୍ୟ କରିବ କେମିତି, କିଛି ବୁଝିପାରୁନି। ଦିନକର ଘଟଣା, ତାର ଗୋଟେ ଫୋନ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ତା ସାନ ଭଉଣୀକୁ ଫୋନ୍ କରି କହୁଛି, ଯଦି ସେ ମରିଯାଏ ତାହେଲେ ତା ପୁଅକୁ ବାପା ମାଆଙ୍କୁ କହିବୁ ଆସି ନେଇଯିବେ। ତା ଭଉଣୀ ଆଶ୍ଚର୍ଯ୍ୟ ହେଇ ପଚାରୁଛି, କ'ଣ ହେଇଛି? ଏମିତି କାହିଁକି କହୁଛୁ? ଏତେ କାନ୍ଦୁଛୁ କାହିଁକି? ଏତିକି ଖାଲି କହିଛି କି ତା ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ମିଶିକି ତା ମୁଣ୍ଡ ଫଟେଇ ପିଟିକି ଫଟେଇ ଦେଇଛନ୍ତି, ମେଡ଼ିକାଲ ବି ନେଇନାହାନ୍ତି। ଏମାନଙ୍କ ଅତ୍ୟାଚାର ଆଉ ସହି ହେଉନି। ଏଠି ମୁଁ ପୁରା ପେଶି ହେଇଗଲିଣି। ଏତିକି କହି ତା ଫୋନ୍ଟି ବନ୍ଦ ହେଇଯାଇଛି। ମୁଣ୍ଡ ଫାଟି ଚାରିଆଡ଼େ ଖାଲି ରକ୍ତର ଛିଟା ପଡ଼ିଛି। ତାକୁ ଦେଖିଲେ ଲାଗୁଛି ଯେମିତି ତା ଶରୀର ରକ୍ତରେ ଗାଧେଇଛି, ଆଉ ଶୁଭୁଛି ଚିତ୍କାର। ଏମିତି କିଛି ସମୟ ଗଲା ପରେ ତା ଶରୀର ନିସ୍ତବ୍ଧ ହେଇଯାଇଛି। ସେ ପାଲଟି ଯାଇଛି ଶବ। ଏତେ ସବୁ କଥା ବୁଝିବା ପାଇଁ ତା କୁନି ପୁଅର ବୟସ ହେଇନି। ସେ କେମିତି ଜାଣିବ ଯେ ତା ମା ଆଉ କେବେ ବି ତା ପାଖକୁ ଫେରିବନି? କୁନି ପିଲାଟି ଶବ ପାଖରେ ବସି ମା ମା ଚିତ୍କାର କରୁଛି, ହେଲେ ମା ଶୁଣୁନି। ଏପଟେ ତା ବାପା ମାଆଙ୍କୁ କୁହାଯାଇଛି, ଜଲ୍ଦି ଆସିକି ପହଞ୍ଚ, ତୁମ ଝିଅ ଦେହ ବହୁତ ଖରାପ। ବାପା ମା ଭଉଣୀ ଆସି ଯାହା ଦେଖୁଛନ୍ତି, ସେମାନେ ତାଙ୍କ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଆରେ ଏ କ'ଣ, ଝିଅ ଆତ୍ମହତ୍ୟା କରିଛି? ସେ ଆତ୍ମହତ୍ୟା କରିବ କାହିଁକି? ଯେତେବେଳେ ତା ରୁମ୍କୁ ପଶିଯାଇଛନ୍ତି, ଦେଖିଛନ୍ତି ରୁମ୍ ସାରା ରକ୍ତର ଛିଟା, ଦେହରେ ପିନ୍ଧିଥିବା ଧଳା ଶାଢ଼ୀଟି ରକ୍ତରେ ଜୁଡ଼ୁବୁଡ଼ୁ, ଆଉ ବେକରେ ହଳଦିଆ ରଙ୍ଗର ଓଢ଼ଣୀଟି ମଧ୍ୟ ରକ୍ତରେ ସାଲୁବାଲୁ। ନିରଞ୍ଜନ ବାବୁ ଭାବୁଛନ୍ତି, ଯଦି ଏସବୁ ଏମିତି ହେଇଛି ତାହେଲେ ମୋ ଝିଅ ଆତ୍ମହତ୍ୟା କଲା କେମିତି? ଭଉଣୀ ସବୁ ସତ ଜାଣିକି ବି କିଛି କହିପାରୁନି। ଯଦି ସତ କହିବ ତେବେ ତା ବୁଢ଼ା ବାପା ମା ଦୁଇଟା ଭାବି ଭାବି ମରିଯିବେ। ଏସବୁ ଦେଖି ସମସ୍ତେ କାନ୍ଦୁଛନ୍ତି, ହେଲେ ଗୋଟେ ମାଆର ଚିତ୍କାରକୁ କେହି ଶୁଣିପାରୁନାହାନ୍ତି। କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି ବାପା ମା ଭଉଣୀ। ରକ୍ତରେ ଛିଟା ଆଉ ଚିତ୍କାରକୁ ଏ ସମାଜ ଭୁଲିଯିବ, କିନ୍ତୁ ବାପା ମା କେବେ ବି ଭୁଲି ପାରିବେନି। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।